ଗତକାଲି ରାତି ପାଖାପାଖି 10:30ରେ ଡୁଡ଼ୁକାରୁ ଭୋଜି ଖାଇକି ବଲାଙ୍ଗୀର ଫେରୁଥିଲେ। ଯେନ୍ଟା ଛୁଇବନ୍ଧ ଛକର ବିରମୁଡ଼ା ଛକ ଅଛେ, ସେ ଜାଗା ତ ହେଇଥିଲେ। ବଲାଙ୍ଗୀରରୁ ସମ୍ବଲପୁର ଯାଉଥିବା ଗୋଟେ ଗାଡ଼ି ହେଲୋଜେନ୍ ଲାଇଟ୍ ଥିଲା, ସେ ଲାଇଟ୍ର ରିଫ୍ଲେକ୍ଟ ଏତେ ହେଲା ସେତେବେଳେ ସେ ଗାଡ଼ି ଚଲାବାଟା ତାଙ୍କୁ ଡିଫିକଲ୍ଟ ହେଲା। ଆର୍ ରାସ୍ତା ଉପରେ ଛିଡ଼ା ହେଇଥିଲା ଗୋଟେ ଆନ୍ଧ୍ରା ଗାଡ଼ି, ସେ ଗାଡ଼ିରେ ସେ ପିଟି ହେଲେ ଏବଂ 5 ଜଣ ମୃତ୍ୟୁବରଣ ହେଲା, ଅକାଳ ବିୟୋଗ ହେଲା। ଏଇଟା ବାଇପାସ୍ ନାହିଁ ବୋଲିକରି ଆକ୍ସିଡେଣ୍ଟ ହେଲା, ଯେହେତୁ ରୋଡ଼ରେ ଗାଡ଼ି ଠିଆ ହେଇଥିଲେ। ସେଥିଲାଗି ସରକାରଙ୍କ ପାଖରେ ଦାବି, ଶୀଘ୍ର ବାଇପାସ୍ ନିର୍ମାଣ କରାଯାଉ ଏବଂ ସରକାରଙ୍କ ଅବହେଳା ଯେହେତୁ ବାଇପାସ୍ ନିର୍ମାଣ ନାଇଁ କରି, ସେଥିଲାଗି ମୃତକ ପରିବାରକୁ ମିନିଷ୍ଟର ରିଲିଫ ଫଣ୍ଡରୁ 20-20 ଲକ୍ଷ ଟଙ୍କା ଦେବା ଆମେ ଦାବି କରୁଛୁ।
ବଲାଙ୍ଗୀରରେ ଘଟିଯାଇଛି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ଠାରୁ 5 କିଲୋମିଟର ଦୂରରେ ସ୍ୱୟଂ ହୋଟେଲ ସାମ୍ନାରେ ଘଟିଯାଇଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଏଇଥିରେ ଦୁଇ ଜଣ ଶିଶୁ ସମେତ ତିନି ଜଣଙ୍କର ମୃତ୍ୟୁବରଣ ହୋଇଛି। ସେମାନେ ସମସ୍ତେ ଜଗନ୍ନାଥପଡ଼ାର। ସେମାନେ ଡୁଡୁକାରୁ ବାହାଘର ଭୋଜି ଖାଇ ଫେରି ଆସୁଥିବା ବେଳେ ବଲାଙ୍ଗୀର ଠାରୁ ମାତ୍ର 3 କିଲୋମିଟର ଦୂରରେ ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣ ହରାଇଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।